ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ରାଉରକେଲାର ଏବେ ଇଭିନିଂରେ ମାନେ ପହଞ୍ଚି ସାରିଛି ଏୟାରପୋର୍ଟ ପାଖରେ। କାହିଁକିନା ଏଇ ଜାଗାଟା ସାଙ୍ଗମାନେ ସବୁବେଳେ ବ୍ଲଗ ଷ୍ଟାର୍ଟ କରେ ଆଉ ଏଣ୍ଡ କରେ, କାହିଁକିନା ପୁରା ପିସଫୁଲ୍ ଜାଗା, ଶାନ୍ତି ଲାଗେ ବି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଭଳିଆ ମେଘ ଆସିଲାଣି, ମାନେ ଅଲଗା ପ୍ରକାର। ଆଉ ଏବେ ତ ଟାଇମ୍ ଦେଖୁଛନ୍ତି 6ଟା 12 ହେଲାଣି। ଆଉ ରାଉରକେଲା ସାଙ୍ଗମାନେ ଯେଉଁ ଭଳିଆ ତ ଗରମ ହେଉଛି, ମାନେ ବ୍ଲଗ ସକାଳୁ ତ ବାହାରିଲେ ବି ମାନେ ବନେଇ ହେଉନି। ଆଉ ସେଥିପାଇଁ ଇଭିନିଂରେ ଟିକେ କାମ ସାରିକି ଆସିକି ଆଜି ବନଉଛି। କାହିଁକିନା ଏବେ ବି ଯେଉଁ ଭଳିଆ ମାନେ ଖରା, ମାନେ ଯେଉଁ ଭଳିଆ ଝାଞ୍ଜି ହାୱା ମାରୁଛି ନା, ସମ୍ଭାଳି ହେଉନି। ଆଉ ବର୍ଷା ବି ଯେଉଁ ଭଳିଆ ଆସିଲାଣି ସାଙ୍ଗମାନେ, ସେଥିପାଇଁ ଲେଟ୍ କରିବାନି, ଆପଣମାନେ ଦେଖନ୍ତୁ। କାହିଁକିନା ବହୁତ ଦିନ ହେଲା ଗୋଟେ ରାଇଡ୍ ବ୍ଲଗ୍ ଆସିନି। ମୁଁ ସେଥିପାଇଁ ଆଜି ମାନେ ପ୍ଲାନିଂ କଲି ଗୋଟେ ରାଇଡ୍ ବ୍ଲଗ୍ ବି କରିବା। ଚାଲନ୍ତୁ ଯିବା ଆଉ ସାଙ୍ଗମାନେ ଦେଖିବା ରାଉରକେଲା ବହୁତ ସାରା ମାନେ ଡିଫରେଣ୍ଟ ପ୍ଲେସ୍ ଦେଇକି ଯିବା। ଆପଣମାନେ ରେଡ଼ି ହୁଅନ୍ତୁ ଆଉ ଦେଖନ୍ତୁ ବି, ବ୍ଲଗ୍କୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି କହିବେ। ଆଉ ତା ସହିତ ମୋର ତ ରୋନିନ୍ ବି ରେଡ଼ି ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏୟାରପୋର୍ଟର ବି ଭ୍ୟୁ ଟିକେ ଦେଖିଦିଅନ୍ତୁ, ମଜା ଆସୁଛି ସାଙ୍ଗମାନେ। ତ ଚାଲନ୍ତୁ କଣ୍ଟିନ୍ୟୁ ଆପଣ ଦେଖନ୍ତୁ, ଆଉ ସ୍କିପ୍ କରିଦେବେ ସାଙ୍ଗମାନେ ତ ମଜା ଲାଗିବନି, କାହିଁକିନା ଇଭିନିଂ ଟାଇମ୍ରେ ଟିକେ ମଜା ଗୋଟେ ଅଲଗା ପ୍ରକାର ଥାଏ ରାଉରକେଲାର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆଉ ବର୍ଷା ବି ତ ଦେଖିପାରୁଥିବେ ପୁରା ଭୟଙ୍କର ଆସିଲାଣି। ଆଉ ବାଇକ୍ ତ ରେଡ଼ି ଅଛି। ଆଉ ଏୟାରପୋର୍ଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେମାନେ ନୂଆ କି ଗୋଟେ ମାନେ ସବୁ ସ୍ନାକ୍ସ ଆଣ୍ଡ ମିଲ୍, ମାନେ ମିଲ୍ ସବୁ ମିଳେ, କ୍ୟାଣ୍ଟିନ୍ ଟାଇପ୍ ରହିଛି। ଆଉ ନାଁଟା ବି ହେଉଛି ଏରିଆ 51। ତ ଚାଲନ୍ତୁ ଯିବା ସାଙ୍ଗମାନେ, ବର୍ତ୍ତମାନ ଆମେ ରାଇଡ଼କୁ କଣ୍ଟିନ୍ୟୁ କରିବା। ଆଗରେ ଦେଖିପାରୁଥିବେ ମାନେ କୋଉ ଭଳିଆ ହେଇଛି ଗେଟ୍ ସବୁ, ମାନେ welcome to Rourkela, ମାନେ ଏୟାରପୋର୍ଟର ଗେଟ୍ ହେଇଛି। ଆଉ ତା ସହିତ ଦେଖିବେ ଏବେ ବି ସବୁ ଭିଡ଼ିଓ ସୁଟ୍ କରୁଛନ୍ତି। ଆଗରେ ମେଘଟା ଖାଲି ଦେଖିପାରୁଥିବେ କୋଉ ଭଳିଆ ଆସୁଛି। ଏୟାରପୋର୍ଟର ତ ସେମାନେ ରୋଡ ଦେଖିକି ତ ଜାଣିପାରୁଥିବେ କୋଉ ଭଳିଆ ଦେଖିପାରୁଥିବେ, ପୁରା ୱାଇଡ୍ ଆଙ୍ଗେଲରେ ମାନେ ମଜା ଆସିଯାଉଛି। ଆଉ ଲୋକ ବି ସବୁ ଆସୁଛନ୍ତି କୋଉ ଭଳିଆ ଦେଖିପାରୁଥିବେ। ଲାଇଟ୍ ସବୁ ବହୁତ ସାଇଡ୍ରେ ଏଲଇଡି ମାନେ ଲିଚୁ ଲାଇଟ୍ ସବୁ ଲାଗିଛି, ମଜା ଆସୁଛି ଦେଖିବା ପାଇଁ। ଆଉ ହାୱା ଯୋଉ ଭଳିଆ ହଉଛି ନା, ପୁରା ଅଲଗା ପ୍ରକାର, କାହିଁକିନା କଥା ବି କଟିପାରେ। ବର୍ଷା ଆସିଲାଣି ବହୁତ ଜୋର ସେ। ଉପରେ ତ ଦେଖିପାରୁଥିବେ, ଲାଗୁଛି ମାନେ ୱାଇଡ୍ ଆଙ୍ଗେଲରେ ଏତେ ଜଣା ପଡୁନି। ସେ ମୁଁ ସ୍ପେସ୍ ପାର୍କ ପାଖରେ ପହଞ୍ଚିଗଲି ଏୟାରପୋର୍ଟର। ଗରମ ଯୋଉ ଭଳିଆ ଲାଗୁଛି, ହେଲେ ଆଜି ଟିକେ ବର୍ଷା ଆସୁଛି, ମାନେ ଫାଷ୍ଟ ମାନେ ଯୋଉଟାକି ରାଉରକେଲାରେ ଆଜି ଆସିଛି। 2 ଦିନ ଆଗରୁ ଆସିଥିଲା, ହେଲେ ଏତେ ବର୍ଷା ହେଲାନି, ମାନେ ଜଷ୍ଟ ଟିକେ ଝିପଝିପ କରି ବନ୍ଦ ହେଇଗଲା। ଆଜି ତ ଯୋଉ ଭଳିଆ ଦେଖିପାରୁଥିବେ ମେଘ ଆସିଲାଣି, ମାନେ ଲାଗୁଛି ବର୍ଷାଟା ହବ। ଆଜି ଭିଜିକି ଗୋଟେ ବ୍ଲଗ କରିବା ଆଉ। ଆଉ ଦେଖିପାରୁଥିବେ ଏଇ ହେଉଛି ସେକ୍ଟର 7ର ଚକ୍, ଯୋଉ ଭଳିଆ ଦେଖାଯାଉଛି ସବୁ ଅଲଗା ପ୍ରକାର ଲାଗୁଛି ଦେଖିକି। ଦେଖିପାରୁଥିବେ ବହୁତ ମାନେ ଉଚ୍ଚାରେ ବି ଲାଗିଛି। କମେଣ୍ଟରେ ସାଙ୍ଗମାନେ ଜଣାଇବେ କୋଉ ଭଳିଆ ଲାଗୁଛି। ଆଉ ସେଇଟା ତ ଆପଣମାନେ ଦେଖିଥିବେ ଆଗରୁ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେ ସବୁ ପାର୍କର ବ୍ଲଗ ପକେଇଥିବେ। ଆଉ ଜଷ୍ଟ ଏବେ କି ଗୋଟେ ନୂଆ କି ହେଇଛି ଗାନ୍ଧୀଙ୍କ ଗୋଟେ ପାର୍କ, ଏ ଭିତରେ ବି ଲୋକମାନେ ବସୁଛନ୍ତି ଜଷ୍ଟ ରିଙ୍ଗ ରୋଡ ସାଇଡରେ ହିଁ। ଆଉ ତାର ଏଣ୍ଟ୍ରି ଗେଟ୍ ସାଙ୍ଗ ରହିଲା ଏଇ ଜାଗାଟା। ପାର୍କ ସମସ୍ତଙ୍କୁ ଦେଖିବେ ସବୁ ଚକରେ ମାନେ ଅଲଗା ଅଲଗା ଗୋଟେ ଗୋଟେ ଡିଫରେଣ୍ଟ ଲୁକ୍ ଦେଇକି ବନା ହଉଛି। ମାନେ ଏବେ ଦେଖିବା ପାଇଁ ଯିଏ ବି ଆସିବ ରାଉରକେଲା, ଗୋଟେ ମାନେ କହିବେ ଗୋଟେ ହଁ ଲାଗୁଛି ଗୋଟେ ଜାଗା ଗୋଟେ ହେଇଛି। ଆଉ ସେ ସାଇଡ୍ ରହିଲା ଆପଣଙ୍କର I love Rourkela. ଆଉ ସାଙ୍ଗ ତ ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ରାଇଡ୍ କରି କରି ଏବେ ପହଞ୍ଚି ସାରିଛି ରାଉରକେଲାର ସବୁଠାରୁ ଫେମସ୍ ଜାଗା, ଯୋଉଟା ବହୁତ ଭଲ ଜାଗା ଭଞ୍ଜଭବନ ପାଖରେ। ଆଉ କାହିଁକିନା ଏଇ ଜାଗାରେ ସାଙ୍ଗେ ମୁଁ ପହଞ୍ଚିଛି, କାହିଁକିନା ରାଉରକେଲାର ମାନେ ସେଲ୍ର, ଯୋଉଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାହା ବି କିଛି ଫଙ୍କସନ୍ ହୁଏ, ଆଉ ବାହାର ତ ଆପଣମାନେ ବି ବୁକିଂ କରିକି ଏଇ ଜାଗାରେ ମାନେ ଆପଣଙ୍କର ଆନୁଆଲ୍ ଫଙ୍କସନ୍, ବହୁତ ସାରା ଫଙ୍କସନ୍ ବି ଆପଣ ଏଠି କରିପାରିବେ। ଆଉ ଦେଖିପାରୁଥିବେ, କାହିଁକିନା ଭଞ୍ଜଭବନ ତ ଆପଣମାନେ ଜାଣିଥିବେ ରାଉରକେଲାର ବହୁତ ଫେମସ୍ ଅଛି। ଆଉ ଯେଉଁ ଭଳିଆ ମାନେ ଡିଜାଇନ୍ ଦେଖିପାରୁଥିବେ ଆପଣ, ମାନେ ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବେ। ଆଉ ସାଙ୍ଗରେ ଏଇଠି ତ ଯିବା, ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଭଞ୍ଜଭବନ ଟିକେ ଆସିଗଲି, କାହିଁକିନା ଇଭିନିଂର ଭ୍ୟୁ ଗୋଟେ ଅଲଗା ପ୍ରକାର ଆସେ। ତାପରେ ଯିବା ଅଲଗା ଲୋକେସନ୍ ଦେଇକି ଯିବା, ରାଇଡ୍ କରିବା କେମିତି କ'ଣ ଅଛି। ତ ଆପଣମାନେ ତ ଦେଖିଲେ, ତ ଚାଲନ୍ତୁ ଯିବା। ୟା ପରେ ଯିବା ଟିକେ ସାଙ୍ଗମାନେ ଭଞ୍ଜଭବନ ଟିକେ ମାନେ ଆମ୍ବଗାନ ମାର୍କେଟ ଟିକେ ବୁଲିଦେବା, ଆଉ କ'ଣ କେମିତି ଅଛି ଦେଖିବା। ଆଉ ଇଭିନିଂ ତ ହେଲାଣି, ତ ଦେଖିଲେ ଟୋଟାଲ ଭ୍ୟୁ ଆର। ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ରାଇଡ୍କୁ। ଆଉ ସାଙ୍ଗ ଦେଖିପାରୁଥିବେ ଜଷ୍ଟ ଭଞ୍ଜଭବନର ଫ୍ରଣ୍ଟରେ ହିଁ ତ ଏଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ତ ଯିବା। ଆଉ ଇଭିନିଂରେ ସବୁ ରେଡ଼ି ହେଇସାରିଲେ, ଫୁଡ କୋର୍ଟ ପୁରା ରେଡ଼ି। ଆଉ ଯେଉଁଭଳିଆ ତ ଭିଡ଼ ହବ ସନ୍ଧ୍ୟା ଟାଇମ୍ରେ ଜାଣିଥିବେ ଅଲଗା ପ୍ରକାର।
ଜଷ୍ଟ ଏବେ ତ ମୁଁ ଆମ୍ବଗାନ ଚୌକ ପାଖରେ ପହଞ୍ଚି ସାରିଲିଣି। ଏଇଠୁ ଯାଇକି ଟିକେ ଲେଫ୍ଟ ଟର୍ନ କରିବା। ଆମ୍ବଗାନ ମାର୍କେଟ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଇଭିନିଂ ଟାଇମ୍ରେ ତ ଆପଣ ଦେଖିବେ ତ ମଜା ଆସେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ସବୁ ଚୌକରେ ତ କୋଉ ଭଳିଆ ସବୁ ଦେଖିପାରୁଥିବେ, ଏବେ ହେଇଛି ବି କିଛି ନା କିଛି ଗୋଟେ ଡେଲି ଅପଡେଟ୍ ହେଉଛି ରାଉରକେଲା। ଆଉ କାହିଁକିନା ସେଲ୍ ବି କଣ୍ଟିନ୍ୟୁ ମାନେ ତାର ପ୍ରୟାସ ଦେଇଛି, ଯେଉଁଟାକି ସ୍ମାର୍ଟ ସିଟି ଯେଉଁଟାକି ସବୁ ଗୋଟେ ଦେଖାଯିବ। ଆଉ ଯିଏ ବି ବାହାରୁ ଆସୁଛନ୍ତି, ଦେଖିବେ ତ ଲାଗିବ ହଁ, ଗୋଟେ ରାଉରକେଲା ଗୋଟେ ସ୍ମାର୍ଟ ସିଟି। ଆଉ ଦେଖିବେ ବହୁତ ସାଇଡ୍, ମାନେ ଏପଟେ ବି ଫୁଡ କୋର୍ଟ ହେଇଗଲା, ସେପଟେ ବି ଫୁଡ କୋର୍ଟ ଏବେ ହେଇଯାଇଛି। ଆଉ ଏପଟେ ତ ଦେଖିବା ଯେ ରାସ୍ତା କାମ ବି ଚାଲିଛି ଏବେ। ଆଉ ଟିକେ ଯିବା ସାଙ୍ଗମାନେ, ରାଉରକେଲା ଆପଣ ଆସିବେ ତ ଇସ୍ପାତ ମାର୍କେଟ ଯେଉଁଟାକି ଆପଣ ନ ବୁଲିବେ ତ ମଜା ନାହିଁ। ସେଠି ଏଇ ତ ଏଇସବୁ ଜାଗା ଦେଖିବେ, ଆଗ ବହୁତ କଞ୍ଜେଷ୍ଟେଡ୍ ହେଇଥିଲା, ଏବେ ପୁରା କାମ ଦେଖିବେ କୋଉ ଭଳିଆ ଚଉଡ଼ା। ସେ ସାଇଡ଼୍ରେ ପାର୍କିଂ ମାନେ ଗ୍ୟାରେଜ ସବୁ ଦେଇଦେଲା ସେଲ୍ ଦ୍ୱାରା ବହୁତ। ଦେଖନ୍ତୁ, ଏଇଠି ଗୋଟେ କିଛି ଚୌକ ଗୋଟେ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଇସ୍ପାତ ମାର୍କେଟକୁ। ଆଉ ଦେଖିପାରୁଥିବେ ଏଇଟା, କାହିଁକିନା ସେଲ୍ର ସବୁଠୁ ରାଉରକେଲା ଷ୍ଟିଲ୍ ବହୁତ ପୁରୁଣା ମାର୍କେଟ। ଲୋକ ବି ଦେଖିପାରୁଥିବେ ଖଟାଖଟ ଭିଡ଼ କୋଉ ଭଳିଆ ଅଛନ୍ତି। ଆଉ ଏଇ ଜାଗାକୁ ତ ସାଙ୍ଗମାନେ ଆସିଲେ, ମୁଁ ତ ଏବେ ମୋଟୋ ବ୍ଲଗର ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ ଭିତରେ ଯାଇକି ବି ଦେଖିଥାନ୍ତେ କୋଉ ଭଳିଆ କେମିତି ଅଛି। ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରେଇବି। ଏବେ ଖାଲି ଦେଖିଦିଅନ୍ତୁ ମାର୍କେଟ କୋଉ ଭଳିଆ ଅଛି। ଆଗରେ ତ ଦେଖିବେ ଲେଖା ହେଇଛି ଇସ୍ପାତ ମାର୍କେଟ। ଆ ଭିତରେ ଆପଣ ପୁରା ଗୋଲେଇକି ମାର୍କେଟ ଅଛି। ଆ ଭିତରେ ସବୁ ବହୁତ ସାରା କପଡ଼ା ଦୋକାନ ବି ଅଛି। ଆଉ ଦେଖିପାରୁଥିବେ ତ ମାର୍କେଟ ଜବରଦସ୍ତ ଅଛି। ଆଉ ଏପଟ ଦେଇକି ଯିବା, ଫେର ଆମେ ଯିବା ଭିଆଇପି ରୋଡ ଦେଇକି। ସେପଟ ହେଲା ମାଛ ମାର୍କେଟ। ଆଗକୁ ଟିକେ ମାଉସୀ ପଳେଇ ଯାଅ। ଆଉ ବହୁତ ସାରା ଦୋକାନ ବି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବନ୍ଦ ବି ଅଛି। ଆଉ ଏଠି ତ ରହିଲା ସବୁ ଆପଣ ଯାହା ବି ଆମ ରାଉରକେଲାର ଆମ୍ବର ମାର୍କେଟ ସବୁ କିଛି ମିଳିଯିବ। ଆଉ ସବୁଠାରୁ ରାଉରକେଲାର ଚିପ୍ ମାର୍କେଟ ହେଉଛି ଏଇ ଜାଗା, କାହିଁକିନା ବହୁତ ଶସ୍ତାରେ ବି ମିଳିଯାଏ। ଆଉ ଭୋକ ବି ଲାଗିଲାଣି, ଯେଉଁ ଭଳିଆ ବାସ୍ନା ଆସୁଛି, ମାନେ ସନ୍ଧ୍ୟା ହେଲା ମାନେ ଟିଫିନ୍ କରିବା ପାଇଁ। ଏ ତ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ ଏଇ ସାଇଡ଼୍ଟା ରହୁଛି ପରିବା ମାର୍କେଟ, ଆଉ ମର୍ଣ୍ଣିଂ ଟାଇମ୍ରେ ତ ଝାଡ଼ଖଣ୍ଡ ମାର୍କେଟ। ଆପଣ ବ୍ଲଗ୍ ଦେଖିଥିଲେ ଆଗରୁ ବି। ଆଜି ସାମାନ୍ୟ ଗୁରୁବାର ଯୋଗୁଁ ମାର୍କେଟ ବି ଏତେ ଲାଗିନି ନା, ଆଜି ମାସ ଶେଷ, ସେଥିପାଇଁ ବନ୍ଦ ଅଛି। ଆଉ ସାଙ୍ଗମାନେ, ନେକ୍ସଟ ବ୍ଲଗରେ ଦେଖିଥିଲେ ଯେଉଁଟାକି ଆଇଜିଏଚ୍ ଚକରେ ମୁଁ ରାଉଣ୍ଡ ମାରିଥିଲି, ମାନେ ଆପଣମାନଙ୍କୁ ଭିତରେ ଯାଇ ଦେଖିନଥିଲି। ଏବେ ଯାଇକି ଟିକେ ଦେଖିବା, କାହିଁକିନା ଭିତରେ ତ ଏଲାଉ ନାହିଁ ଭିଡ଼ିଓ ମାନେ ବ୍ଲଗ୍ ବନେଇବାର। ସେଥିପାଇଁ ଖାଲି ଯାଇକି ଜଷ୍ଟ ଗୋଟେ ବାଇକ୍ ସବୁ ବୁଲୁଛି, ସେ ଜାଗା ଯାଇକି ଆପଣମାନଙ୍କୁ ଦେଖେଇଦେବି ଖାଲି କେମିତି କ'ଣ ଆଇଜିଏଚ୍ଟା ହେଇଛି ଏରିଆ ବାହାର କରା। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଦେଖିପାରୁଥିବେ ସେଲ୍ ଭଳିଆ ସବୁ ଡେଭଲପ୍ କରୁଛି, ଏବେ ବି କାମ ଚାଲିଛି। ଏଇ ହେଉଛି ତ ଆଇଜିଏଚ୍। ଏସବୁ ହେଉଛି ସାମାନ୍ୟ। ସେପଟ ରହିଲା ଆପଣଙ୍କର ଏମର୍ଜେନ୍ସି ୱାର୍ଡ। ଏଇଠି ତ ଯିବା, ବୁଲେଇ ଦେବା, କାହିଁକିନା ଭିତରେ ବି ବ୍ଲଗ୍ ବନେଇଲେ ସିକ୍ୟୁରିଟି ସବୁ ଅଛନ୍ତି, ମନା କରିବେ। ସେ ସାଇଡ଼୍ ରହିଲା ଆପଣଙ୍କର ଏମର୍ଜେନ୍ସି ୱାର୍ଡ ଆଇଜିଏଚ୍ର। ଏସବୁ ରହିଲା ଆପଣଙ୍କର। ସେ ସାଇଡ଼୍ ରହିଲା ଓପିଡି ସେଣ୍ଟର ସବୁ। ଆଉ ଯେତେ ସବୁ ପାର୍କିଂ ହେଉଛି ସବୁ ବାଇକ୍ ଏସବୁ। ଆଉ ଏବେ ତ ନୂଆ କି ସବୁ ଗେଟ୍ କାମ ଚାଲିଛି, ଆପଣ ଦେଖିପାରୁଥିବେ, କାହିଁକିନା ଫେମସ୍ ଅଛି ରାଉରକେଲାର। କାହିଁକିନା ଏଇ ମେଡ଼ିକାଲ ଉପରେ ସବୁ ମାନେ ବହୁତ ସାରା ଝାଡ଼ଖଣ୍ଡ ବି ଆସନ୍ତି, ବହୁତ ସାରା ଲୋକ ଆସନ୍ତି ଏଇ ଜାଗାକୁ ଟ୍ରିଟମେଣ୍ଟ ପାଇଁ, କାହିଁକିନା ଆଇଜିଏଚ୍ ବହୁତ ଭଲ ଟ୍ରିଟମେଣ୍ଟ ବି ହୁଏ। ଆଉ ଏଇଟା ଦେଖିବେ ଯେତେ ସବୁ ମାନେ ସେଲ୍ର ଦେଖିବେ ସବୁ ଭିଆଇପି ପର୍ସନ ଏଇ ଜାଗାରୁ ଏଇଠୁ ଷ୍ଟାର୍ଟ ହେଉଥାଏ। ସିଓ ନେଇକି ଦେଖିବେ ସବୁ ଏମଡି ଏଇ ସାଇଡ଼ରେ ରହୁଛନ୍ତି। ଏଇ ତ ସବୁ ସେମାନେ କ୍ୱାର୍ଟର ଏରିଆ। ସେଥିପାଇଁ ସେମାନେ ରାଉରକେଲାର ଭିଆଇପି ଏରିଆ ହେଉଛି ସେକ୍ଟର 19। ଆଉ ସବୁ ଦେଖିପାରୁଥିବେ ସେ ମାନେ ସବୁ ସିକ୍ୟୁରିଟି ଗାର୍ଡ଼ ସବୁ ୱେଟ୍ ମାନେ ସିକ୍ୟୁରିଟି ଦେଉଛନ୍ତି। ଏପଟେ ରହିଲା ସେକ୍ଟର 19ର ଫିଟନେସ୍ ପାର୍କ। ଏପଟେ ତ ଦେଖୁଥିବେ ସବୁ ଏକ୍ଜିକ୍ୟୁଟିଭ ମାନଙ୍କର ଘର ଏପଟ ସାଇଡ଼୍। ଆଉ ସାଙ୍ଗ, ଏଇଟା ତ ରହିଲା, ଦେଖିପାରୁଥିବେ ଭିଆଇପି ରୋଡ଼ ସବୁବେଳେ ସବୁ ଚେଞ୍ଜ ହେଉଛି, ମାନେ ରାଉରକେଲା ହାଉସ୍। ଆଉ ଏଇଠୁ ତ ଦେଇକି ଯିବା ଟିକେ ଭିଆଇପି ରୋଡ଼ ଦେଇକି, ନହେଲେ ମଜା ନାହିଁ, କାହିଁକିନା ଆମେ ଟାଇମ୍ ବି ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଲାଇଟ୍ ବି ସବୁ ଅନ୍ ହେଇନି, ହେଲେ ବି ଆପଣମାନଙ୍କ ସହିତ ଟିକେ ସେୟାର କରେଇ ଦେଉଛି, କାହିଁକିନା ଜାଗାଟା ଯେଉଁ ଭଳିଆ ହେଇଛି ନା, ଏବେ ବହୁତ ସାଇଡ଼୍ରେ ଫୁଟପାଥ୍ ସବୁ ହେଇଛି, ଆଉ ମଜା ଆସିଯାଉଛି ଦେଖିବା ପାଇଁ ବି। ଆଉ ସେଥିପାଇଁ ବହୁତ ସାରା ମାନେ ମାନେ କଲେଜ ଷ୍ଟୁଡେଣ୍ଟ ହଉ, ଏସବୁ ଆସିକି ଦେଖିବେ, ଏଇ ଜାଗାରେ ସବୁ ଫଟୋ ସୁଟ୍ ବି କରନ୍ତି, କାହିଁକିନା ଫଟୋଟା ଗୋଟେ ଅଲଗା ପ୍ରକାର ସେଇ ଜାଗାରେ। ସାରିଛି ପାନ୍ଥ ନିବାସ ପାଖରେ କୋଉ ଭଳିଆ ହେଇଛି ଦେଖନ୍ତୁ। ହକି ୱାର୍ଲଡ କପ୍ ପରଠୁ ପୁରା ନକ୍ସା ଚେଞ୍ଜ, କାହିଁକିନା ଆଗ ତ ଏତେ ଡେଭଲପ୍ ହେଇନଥିଲା। ଆଉ ଆପଣମାନେ ଖାଲି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ପାନ୍ଥ ନିବାସ ରାଉରକେଲାର। ଜବରଦସ୍ତ ହେଇଛି, ମାନେ ବନା ହେଇଛି, ମାନେ ଅଲଗା ପ୍ରକାର ହେଇଛି। ଆଉ ସେମାନେ ଦେଖିପାରୁଥିବେ, ମାନେ ଇଭିନିଂ ଟାଇମ୍ରେ ସନସେଟ୍ ଦେଖିବା ପାଇଁ ସବୁ ଝିରପାଣି ବ୍ରିଜକୁ ଆସନ୍ତି। ଆଉ କୋଉ ଭଳିଆ ଲୋକ ବି ତ ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ ସବୁ ଫଟୋ ସୁଟ୍ କରିବାକୁ ଦେଖନ୍ତୁ, ସବୁ ପଟେ ଫଟୋ ସୁଟ୍ ବି କରୁଛନ୍ତି। ଆଉ ଯାହାଟା ଆସିବି ସାଙ୍ଗମାନେ ଆସିଲେ ବି ରିଲାକ୍ସ ଲାଗୁଛି, କାହିଁକିନା ଏଇଠୁ ତ କନେକ୍ଟ ହେଇଛି ନୂଆ ଗାଁକୁ। ଆଉ ଦେଖିପାରୁଥିବେ, ବହୁତ ସାରା ଆସିକି ସବୁ ବାଇକ୍ ଫାଇକ୍ ଲଗେଇକି ସବୁ ମଜା ନେଉଛନ୍ତି ଝିରପାଣି ବ୍ରିଜ୍ର। ଆଉ ସନସେଟ୍ ତ ଦେଖାଯାଉନି ସାଙ୍ଗମାନେ, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି। ଆଉ ଏପଟେ ତ ଦେଖିପାରୁଥିବେ, ଏବେ ବି ମୋ ବସ୍ ଆସୁଛି, କାହିଁକିନା ନୂଆ ଗାଁରୁ କଣ୍ଟିନ୍ୟୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଏଇଠି ଝିରପାଣି ବ୍ରିଜ୍ରେ ଏଇଠି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଠି ବ୍ଲଗ୍ଟା ଏଣ୍ଡ ବି କରିବା, କାହିଁକିନା ବହୁତ ଲମ୍ବା ହେଲାଣି, ଆପଣମାନଙ୍କୁ ବି ବୋରିଂ ଲାଗିବ। ଆଉ ଟିକେ ବାଇକ୍କୁ ଟିକେ ରେଷ୍ଟ ଦେଇଦେବା, ବହୁତ ଟିକେ ରାଇଡ୍ ହେଇଗଲା ରାଉରକେଲାର। ଜାଗାଟା ତ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ରାଇଡ୍ କରି କରି ତ ଏବେ ପହଞ୍ଚି ସାରିଛି ମାନେ ଝିରପାଣିର କୋଇଲି ନଦୀ ପାଖରେ। ଆଉ ସାଙ୍ଗମାନେ, ତ ଟିକେ ଲେଟ୍ ବି ହେଇଗଲା ରାଇଡ୍ କରିକି, କାହିଁକିନା ସନସେଟ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ନଦୀ ତ କୋଉ ଭଳିଆ ଦେଖିପାରୁଥିବେ। ଆଉ ବ୍ରିଜ୍ରେ ସବୁ ମାନେ ସୋଲାର ଲାଇଟ୍ ଲାଗିଛି, ମଜା ଆସୁଛି ଦେଖିବା ପାଇଁ। ଟୋଟାଲ ବ୍ରିଜ୍ ପୁରା ଲାଇଟିଂ ବି କରୁଛି। ଆଉ ଏବେ ବି ଲୋକମାନେ ବହୁତ ସାରା ଅଛନ୍ତି, ଯୋଉଟାକି ଫଟୋ ସୁଟ୍ କରୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି। ଏଠି ଯୋଉ ଭଳିଆ ହାୱା ହୁଏ ନା, ରାଉରକେଲା ସବୁଠୁ ବହୁତ ବଢ଼ିଆ ଜାଗା। ଆଉ କାହିଁକିନା ବହୁତ ଟ୍ରେଣ୍ଡରେ ବି ଚାଲିଛି ଯୋଉଟାକି ଝିରପାଣି ବ୍ରିଜ୍। ଆଉ ଦେଖିପାରୁଥିବେ, ରାତି ପାଇଁ ତ ଟିକେ ଦେଖା ପାଇଁ ଯାଉନଥିବ, କାହିଁକିନା ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କାହିଁକିନା ଏବେ ଏଇଠି ଆସିକି ଟିକେ, କାହିଁକିନା ମୁଁ ଯେବେ ବି ଆସେ, ପ୍ରାୟ ଟାଇମ୍ ଏଇ ଜାଗାରେ ଆସିକି ଟିକେ ରିଲାକ୍ସ ଫିଲ୍ କରେ, କାହିଁକିନା ଝିରପାଣି ବ୍ରିଜ୍ ବହୁତ ମଜା ଲାଗେ। ସାଙ୍ଗମାନେ, ଆପଣ ଯେଉଁମାନେ ବି ଆସନ୍ତି ରାଉରକେଲାକୁ, ଆଉ ଏମିତି ଝିରପାଣି ବ୍ରିଜ୍ ବି ଆସିବେ ଇଭିନିଂ ଟାଇମ୍ରେ। ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ ବହୁତ ସାରା ଲୋକ ଥାଆନ୍ତି, କାହିଁକିନା ଏପଟେ ମର୍ଣ୍ଣିଂ ୱାକ୍ ବି କରନ୍ତି ଆଉ ଏମିତି ସବୁ ରିଲାକ୍ସ ଫିଲ୍ କରିବା ପାଇଁ ଆସନ୍ତି। ଆଉ ଲାଇଟ୍ ବି ତ ଦେଖିପାରୁଥିବେ କୋଉ ଭଳିଆ। ଆଉ ଲୋକ ତ ସବୁ ଏବେ ବି ବସିଛନ୍ତି ଫୁଟପାଥ ସାଇଡ଼୍ରେ ଆଉ ମଜା ନେଉଛନ୍ତି। ଆଉ ସାଙ୍ଗମାନେ, ବ୍ଲଗ୍ଟା ତ ବହୁତ ଲମ୍ବା ହେଲାଣି, ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ବ୍ଲଗ୍ଟି, ମାନେ ମୋଟୋ ବ୍ଲଗ୍ଟି, ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।